Guys, welcome back to my channel. ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବା ପାଇଁ ଚାହୁଁଛି ମସଲା ମୁଢ଼ିର ରେସିପି। ଏମିତି ତ ଓଡ଼ିଆ ମତଲବ କି ଓଡ଼ିଶାର ଲୋକ ପ୍ରାୟ ସମସ୍ତଙ୍କୁ ଏ ରେସିପି ଆସେ, ବଟ୍ ମୁଁ ଆଜି ଟ୍ରାଏ କରୁଛି। ହୋପ୍ ଆପଣମାନଙ୍କୁ ବି ଭଲ ଲାଗିବ। ତ ଏଥିପାଇଁ ମୁଁ ଏଠି ବଏଲ୍ ଆଳୁ, କଟା ପିଆଜ ଆଉ ଅଳ୍ପ ଟମାଟୋ, କଞ୍ଚା ଲଙ୍କା ଗୋଟେ କାଟିକି ରଖିଛି, ଲେମ୍ବୁ, ମିକ୍ସଚର୍, ଆଚାର ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ମୁଢ଼ି ସବୁ ରଖିଛି। ବାହାରେ ଆଜି ବହୁତ ଜୋର ବର୍ଷା ବି ହେଉଛି, ତ ମୋ ବର୍ଷା ସିଜନରେ ମସଲା ମୁଢ଼ି ଖାଇବାର ମଜା କିଛି ଅଲଗା। ତ ମୁଁ ଏଠି ପ୍ରିପେୟାର କରୁଛି। ମୁଢ଼ିରେ ମୁଁ ଏଠି ପିଆଜ ପକାଇ ଦେଇଛି, ଯେଉଁ କାଟିକି ରଖିଥିଲି ପିଆଜ। ଆଉ ମୁଁ ଏଥିପାଇଁ ଆଳୁ ବି ବଏଲ୍ କରିଦେଇଥିଲି, ତାକୁ ଚୁନା ଚୁନା କାଟି ଦେଇଛି। ଏଠି ମୁଁ କିଛି ଟମାଟୋ ଆଡ଼୍ କରିଦେଉଛି। ଦେନ୍ ଏଥିରେ ମୁଁ କଞ୍ଚା ଲଙ୍କା ଯେଉଁକୁ କାଟିକି ରଖିଥିଲି ସେଇଟା ଆଡ଼୍ କରୁଛି। ଏଇଟା ବିଲକୁଲ ଅପସନାଲ୍, ଯଦି ଆପଣ ରାଗ ଖାଆନ୍ତି ତ ଆଡ଼୍ କରିବେ, ନହେଲେ ନାହିଁ। ଏଠି ମୁଁ ବଏଲ୍ କରିକି ରଖିଥିବା ଯେଉଁ ଆଳୁ ତାକୁ ଅଲରେଡ଼ି କାଟି ଦେଇଥିଲି, ତ ସେଇଗୁଡ଼ା ତା ଦେହରେ ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ ଲେମ୍ବୁ ଟିକେ ଚିପୁଡ଼ିବି ଖଟା ଖଟା ଲାଗିବା ପାଇଁ। ଏଠି ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଆଚାର ତେଲ ଯେଉଁ ସେଇଟାକୁ ୟୁଜ୍ କରିଛି, କାହିଁକିନା ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଏଠି ଆଡ଼୍ କରୁଛି ଆଚାର ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଠି ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ମିକ୍ସଚର୍ ଆଡ଼୍ କରୁଛି। ମିକ୍ସଚର୍ ଆଡ଼୍ କରିସାରିଲା ପରେ ସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ମୁଁ ଏଥିରେ ସଲ୍ଟ ଆଡ଼୍ କରିନି, କାହିଁକିନା ମିକ୍ସଚର୍ରେ ଅଲରେଡ଼ି ଯେତିକି ସଲ୍ଟ ଅଛି ଏନଫ୍ ମୁଢ଼ି ପାଇଁ। ଯଦି ଆପଣ ଏକ୍ସଟ୍ରା ସଲ୍ଟ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଆଡ଼୍ ବି କରିପାରିବେ। ତ ମୁଁ ଏଠି ସବୁକୁ ଭଲ ଭାବରେ ମିକ୍ସଅପ୍ କରିନେବି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ତାଠାରୁ ଆହୁରି ବଢ଼ିଆ ସୁନ୍ଦର ହେଇଥିଲା, ୟମି। ଦେଖନ୍ତୁ, ସବୁଗୁଡ଼ା ମୁଁ ମିକ୍ସଅପ୍ କରିନେଇଛି, ଏମିତି ଦେଖାଯାଉଛି। ବର୍ଷା ପାଗରେ ଏମିତି କିଛି ଖାଇବା ନା, ମସଲା ମୁଢ଼ି ବହୁତ ଟେଷ୍ଟି ଲାଗେ। ବାହାରେ କେତେ ଜୋରେ ବର୍ଷା ହେଉଛି ଦେଖୁଥିବେ, ଦିନ ଟାଇମ୍ ତ ଏତେ ଜୋରେ ବାହାରେ ବର୍ଷା ହେଉଛି। ଏବେ ଆସନ୍ତୁ ମସଲା ମୁଢ଼ି ଏନ୍ଜୟ କରିବା। ମୋତେ ତ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଘରେ ତିଆରି କରନ୍ତୁ ଆଉ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। Thank you so much. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।